ଜୟ ଜଗନ୍ନାଥ। ଆଜି ହେଉଛି ହେରା ପଞ୍ଚମୀ। ମହାଲକ୍ଷ୍ମୀଙ୍କର ରୋଷର ଶିକାର ହେବ ନନ୍ଦିଘୋଷ ରଥ। ରାଗରେ ରଥର କାଠ ଖଣ୍ଡିଏ ଭାଙ୍ଗିବେ ମାତା ଲକ୍ଷ୍ମୀ। ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିର ଉତ୍ସବକୁ ହେରା ପଞ୍ଚମୀ ବା ଲକ୍ଷ୍ମୀ ବିଜୟ ଉତ୍ସବ ବୋଲି କୁହାଯାଏ। ଏବେ ଆଡ଼ପ ମଣ୍ଡପରେ ଅବସ୍ଥାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ହେବ ହେରା ପଞ୍ଚମୀ ନୀତି। ଏହି ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ଏକାନ୍ତ ଦର୍ଶନ କରନ୍ତି ମାତା ଲକ୍ଷ୍ମୀ। ସେବକମାନେ ବିଧିପୂର୍ବକ ଏହି ନୀତିକୁ ସମ୍ପାଦନ କରିଥାନ୍ତି। ସନ୍ଧ୍ୟା ପୂର୍ବରୁ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରକୁ ବିଜେ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେପଟେ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ପ୍ରଚଣ୍ଡ ଅଭିମାନରେ ରହିଛନ୍ତି। ନନ୍ଦିଘୋଷ ଠାକୁରଙ୍କୁ ନେଇ ଗୁଣ୍ଡିଚା ଘରକୁ ଯାଇଛନ୍ତି। ଏଣୁ ମହାଲକ୍ଷ୍ମୀଙ୍କ ରୋଷର ଶିକାର ହେବ ଏହି ନନ୍ଦିଘୋଷ ରଥ। ତେବେ ଦର୍ଶକ ବନ୍ଧୁ, ଉଲ୍ଲେଖଯୋଗ୍ୟ ଯେ ହେରା ପଞ୍ଚମୀରେ ଶ୍ରୀମନ୍ଦିର ଭଣ୍ଡାର ଘରେ ଅବସ୍ଥାନ କରିଥିବା ଲକ୍ଷ୍ମୀ ଠାକୁରାଣୀଙ୍କ ମାଜଣା ପରେ ବନକ ଲାଗି ନୀତି ହୁଏ। ଏହାପରେ ଚାଙ୍ଗଡ଼ା ମେକାପଠରୁ ପାଟଶାଢ଼ୀ ଅଳଙ୍କାର ଭଣ୍ଡାର ଘରୁ ଅଣାଯାଇ ମାଙ୍କୁ ବେଶ କରାଯାଏ। ବେଶ ପରେ ପାଳିଆ ମେକାପ, ପଢ଼ିଆରୀ ଏବଂ ମୁଦୁଲି ନେଇଥିବା ପନ୍ତି ଭୋଗକୁ ପୂଜା ପଣ୍ଡା ପୂଜା କରିଥାନ୍ତି। ଆଉ ଏହାପରେ ମହାଜନମାନଙ୍କ ଦ୍ୱାରା ବଟମୂଳେ ରଖାଯାଇଥିବା ବିମାନରେ ମାତା ଲକ୍ଷ୍ମୀ ବିଜେ କରନ୍ତି। ଘଣ୍ଟ, ଘଣ୍ଟା, କାହାଳି, ଛତ୍ର ଇତ୍ୟାଦି ସହିତ ସେବକ ଏବଂ ଦେବଦାସୀଙ୍କ ଗହଣରେ ମା ମହା ଆଡ଼ମ୍ବରରେ ଯାଆନ୍ତି। ସିଂହଦ୍ୱାର ଏବଂ ବଡ଼ ଦାଣ୍ଡ ଦେଇ ଗୁଣ୍ଡିଚା ମନ୍ଦିର ପାଖରେ ଥିବା ନନ୍ଦିଘୋଷ ରଥ ନିକଟରେ ତାଙ୍କର ବିମାନ ଅଟକେ। ଆଉ ସେଠାରେ ପହଞ୍ଚିବା ପରେ ପ୍ରସାଦ ଲାଗି, ବନ୍ଦାପନା, ଆଲଟ ଚାମର ନୀତି ହୁଏ। ଘଷା ବିଡ଼ିଆ ଏବଂ ଦହି ପଟି ମଧ୍ୟ ଲାଗି ହୁଏ। ଆଉ ଏହି ସମୟରେ ମଧ୍ୟାହ୍ନରେ ଆଡ଼ପ ମଣ୍ଡପରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ନୀତି ଏବଂ ତାପରେ ଆଳତି ଶେଷ ହୋଇଥାଏ। ସନ୍ଧ୍ୟା ଧୂପ ପାଇଁ ନୀତି ଚାଲିଥିବା ବେଳେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗରୁ ଆଜ୍ଞା ମାଳ ଆଣି ସାନ୍ତ୍ୱନା ସ୍ୱରୂପ ଲକ୍ଷ୍ମୀଙ୍କୁ ଦିଆଯାଇଥାଏ। ଶ୍ରୀମନ୍ଦିରକୁ ପ୍ରଭୁ ଚଞ୍ଚଳ ପ୍ରତ୍ୟାବର୍ତ୍ତନ କରିବାର ଆଶ୍ୱାସନା ଦେଇଥାନ୍ତି ଏହି ଅଭିମାନିନୀ ମାତା ଲକ୍ଷ୍ମୀଙ୍କୁ। ଏହାପରେ ନାକ ଚଣା ଦ୍ୱାର ଦେଇ ଲକ୍ଷ୍ମୀଙ୍କର ବିମାନ ନନ୍ଦିଘୋଷ ରଥ ନିକଟକୁ ଆସି ରଥର କାଠ ଖଣ୍ଡିଏ ଭାଙ୍ଗିଦେଇ ହେରା ଗୋହିରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ହେରା ପଞ୍ଚମୀର କଥାବସ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।